ଚାଲନ୍ତୁ ଯିବା। ଗାଈ ଆସିଲାଣି।
କେମିତି ଯିବା ଏବେ?
ଏ ସାଇଡ୍ ହୁଅ, ସାଇଡ୍ ହୁଅ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. So friends, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୁଁ ଆଶା କରୁଛି। ତ ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଜଙ୍ଗଲକୁ। ତ ଜଙ୍ଗଲରେ ମୁଁ ଆପଣଙ୍କୁ ଦେଖେଇଥିଲି ଜଙ୍ଗଲରେ କେଉଁ ଶାଗ ମିଳେ, ସେ ଶାଗ ଏବେ ଆମେ ଖୋଜିବାକୁ ଯାଉଛୁ। ତ ଦେଖିବା ମିଳୁଛି କି ନାହିଁ, ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଜଙ୍ଗଲକୁ ଏବେ ଯାଉଛୁ। ତ ଦେଖନ୍ତୁ, ଜଙ୍ଗଲର ଏବେ ପାଖ ପାଖ ହେଇଗଲୁଣି। ତ ଚାଲନ୍ତୁ ଦେଖିବା ଶାଗ ମିଳୁଛି କି ନାହିଁ। ଫାଇନାଲି ଆମେ ପାଇଗଲୁ ଶାଗ। ଏଇଟାକୁ ମାନେ ସେଦିନ ମୁଁ କହିଥିଲି ଜଙ୍ଗଲରୁ ଏଇ ଶାଗ ମିଳେ। ତ ଏଇଟା ହେଉଛି ଭଦାଳି ଶାଗ। ତ ଏଇଟା ହେଉଛି ସେ ଗଛ, ଦେଖନ୍ତୁ ତା ପତ୍ରକୁ। ଆଉ ମାନେ ତାର ମୂଳରେ ଯେଉଁ ଶାଗ ହେଇଥିବ, ମାନେ କଅଁଳିଆ କଅଁଳିଆ ଶାଗ, ସେଇ ଶାଗକୁ ନିଅନ୍ତି। ତ ଏଇଥିରେ ତ ନାହିଁ, ଚାଲନ୍ତୁ ଭିତରେ ଦେଖିବା ଆଉ ଅଛି ନା କ'ଣ। ଗଛ ତ ଅଛି, ବଟ୍ ଶାଗ ଅଛି ନା ନାହିଁ ଦେଖିବା। ତ ଚାଲନ୍ତୁ। ସୋ ଦେଖନ୍ତୁ, ଏଇଟା ହେଉଛି ସେଇ ଶାଗ। ଆମେ ଏଇଠୁ ତୋଳି ସାରିଲୁଣି, ଆଉ ଅଲଗା ଜାଗାକୁ ପୁଣି ଯିବୁ। ତ ଚାଲନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଫୁଲ ଗୋଟେ ଅଛି ଏଇଠି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପାଇଗଲୁ ଆମେ ଶାଗ। ମିଳିବନି ବୋଲି ଭାବୁଥିଲୁ, ବଟ୍ ମିଳିଗଲା ଶାଗ। ଦେଖନ୍ତୁ ଏଇଠି ସେ ତାର ଏଇଠି ତୋଳିଛି, ଆମେ ଏତିକି ତୋଳିଛୁ, ତ ଧରିକି ଯିବୁ ଆଉ। ଗଛ ଆଉ ହେଇଛି, ତା ଯାଉଛୁ ତୋଳିବୁ ତାକୁ। ସୋ ଫ୍ରେଣ୍ଡସ୍, ଆମେ ବହୁତ ଖୋଜିବା ପରେ ଆମେ ଏତିକି ଶାଗ ପାଇଲୁ। ଦେଖନ୍ତୁ ଶାଗ ଦେଖାଯାଉଛି ନା ନାହିଁ? ଦେଖାହେଲା ତ? ଏଇଟା ହେଉଛି ଶାଗ। ତ ଆଜି ତ ହବନି, କାଲି ରୋଷେଇ କରିକି ଆମେ ଖାଇବୁ। ସକାଳୁ ଆସିପାରୁନି ତ ସେଥିପାଇଁ ଆମେ ଉପରବେଳା ଆସିଲୁ ତୋଳିବାକୁ, ତ ପାଇଲୁ କଷ୍ଟରେ, ବହୁତ କଷ୍ଟରେ ମିଳିଲା ଶାଗ। ତ ଏବେ ନେଇକି ଯାଉଛୁ ଘରକୁ, କାଲି ରୋଷେଇ ହବ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି କେମିତି ରୋଷେଇ କରାହେଉଛି। ତ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି, ପୁଣି ଦେଖା ହବ ଆମ ନେକ୍ସଟ ବ୍ଲଗ୍ରେ। Thanks for watching. Jay Jagannath.